ଭୋଜି କିଛି ଭାଇ ଦରକାର ନାହିଁ, ଆମେ ଗାଁରେ ରୋଷେଇ କରିଦେଉଛୁ ଭାଇ। ଯେଉଁଦିନ ବାହାଘର ହବ, ଆମେ ଭୋଜି ମଟନ କାଟି କରିଦେବୁ।
ନିଜେ ପଇସା ଦେଇକି?
ନିଜେ ପଇସା ଦେଇକରି ମଟନ। ଆମେ ଦେଖୁନାହାନ୍ତି, ଆଜି ଚାରି ପାଞ୍ଚ ଜଣ ସାଙ୍ଗ ଆସୁଛୁ, ସବୁ କୁଆଡ଼େ ଗଲେଣି ହେରି ବାହାରକୁ ଖାଇବାକୁ ଖୁସିରେ। ଖୁସି, ବହୁତ ଖୁସି। ହିରୋଇନ୍ ତ ଏବେ ତ ସୋସିଆଲ ମିଡ଼ିଆରେ ଚାଲିଛି ଚର୍ଚ୍ଚା, ଆଉ ହବ କ'ଣ ଆଉ କିଛି।
ମାନେ ସମସ୍ତେ ଜାଣି
ସମସ୍ତେ ଓଡ଼ିଶାବାସୀ ଜାଣି ସାରିଲେଣି। କର୍ମ ଯିଏ ଦେଖିଛନ୍ତି, ସେ ଟ୍ରେଲର କ'ଣ ସବୁଥିରେ ପୁରା ହାଇଲାଇଟ୍ସ ହେଇଗଲେ ଭାଇଙ୍କର। ଆମେ ତ କହୁଛୁ ଭାଇ, ଅଲ୍ the best, ଆଗକୁ ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ଆମେ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, କିଛି ଅସୁବିଧା ନାହିଁ। ମୁଭି ପୁରା ମସ୍ତ ହେଇଛି। ଆଉ ଆମେ ପୁରା ଅନୁଭବ ଭାଇଙ୍କ ପୁରା ଫ୍ୟାନ୍। ପୁରା ମୁଭି ପୁରା ସସ୍ପେନ୍ସ ଅଛି, ବଢ଼ିଆ ଅଛି ମୁଭି କିଛି।
ଏମିତି ମୁଭି ତିଆରି ପାଇଁ ତିଆରି କରିଥିବା ନିର୍ଦ୍ଦେଶକଙ୍କୁ
ନିର୍ଦ୍ଦେଶକଙ୍କୁ ଯେଉଁ ଅନୁଭବ ପଟ୍ଟନାୟକ ଯିଏ କହୁଛନ୍ତି, ଯିଏ ଅଛନ୍ତି, ସେ ବଢ଼ିଆ ମାନେ ଫିଲ୍ମଟା କରିଛନ୍ତି। ଆଉ ଏମିତି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବା ଦରକାର। ଖାଲି ହିନ୍ଦୀ ବୋଲି ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆସିବା ଦରକାର। ଯେମିତି ଦମନ ଗୋଟେ ଷ୍ଟୋରି ଥିଲା, ଯେମିତି ମୁଭି ଏମିତି ସବୁ ସସ୍ପେନ୍ସ ମୁଭିର ବହୁତ ଭଲ ଲାଗେ। ତ ଷ୍ଟୋରି ଭଲ ଅଛି। କର୍ମର ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। କର୍ମ, ଆମେ ବି କର୍ମ କରୁଛୁ, ଆମ ଫଳ ବି ଭୋଗିବାକୁ ପଡ଼ୁଛି। ତ ସମସ୍ତେ କର୍ମ କରୁଛନ୍ତି, ତାଙ୍କ ଫଳ ଭୋଗ।
ୟା ପରଠୁ ଆପଣ ଠିକ୍ ଠାକ୍ କର୍ମ କରିବେ ନା?
ନାଇଁ, ଠିକ୍ ଠାକ୍ କର୍ମ ଚାଲିଛି, ଆଉ କିଛି ଅସୁବିଧା ନାହିଁ। କର୍ମ କରିବା ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଗୋଟେ କଥା ଅଛି, କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ଅନୁଭବ ସୂର୍ଯ୍ୟମୟୀ ପ୍ରଥମ ଥର?
ନାଇଁ, ଆକ୍ଟିଂ ଅନୁଭବ ଭାଇଙ୍କ ତ ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ଅନୁଭବ ଭାଇଙ୍କ ଡ୍ୟାନ୍ସକୁ ଯେମିତି ତାଙ୍କର ଚିରିଙ୍ଗ ଚିରିଙ୍ଗ ପୁରା ମହଲଟା ପୁରା ଚେଞ୍ଜ କରିଦେଲା ପୁରା ଇଏରେ। ଆଉ ସେ ଯେଉଁ କହୁଥିଲେ ତାଙ୍କ ଆକ୍ଟର ହିରୋଇନ୍ ମ୍ୟାଡ଼ାମ୍, ସେ ବଢ଼ିଆ ଅଛନ୍ତି, କିଛି ଅସୁବିଧା ନାହିଁ, ବଢ଼ିଆ ଆକ୍ଟର।
ଅନୁଭବଙ୍କ ଜୀବନସାଥୀ ରିଲ୍ ଆଉ ରିଏଲ୍ରେ ସମାନ ହେଇଗଲେ?
ଆଉ ପୁରା ସମାନ ଚରିତ୍ର, ପୁରା ଟିକେ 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 ମିଶୁଛି, ଟିକେ ଜଣାପଡ଼ୁଛି, ଟିକେ ଟିକେ ଆସ୍ତେ ଆସ୍ତେ ମିଶୁଛି।
ସୂର୍ଯ୍ୟମୟୀଙ୍କ ଜାଗାରେ ଆଉ କିଏ ନଜର ଆସୁଥିଲେ?
ଆଉ କିଏ?
ସୂର୍ଯ୍ୟମୟୀଙ୍କ ଯେଉଁ ଚରିତ୍ର ଥିଲା, ସୂର୍ଯ୍ୟମୟୀଙ୍କୁ ଦେଖିଲା ବେଳେ ଆପଣଙ୍କୁ ଆଉ କିଏ ମନେ ପଡ଼ୁଥିଲେ?
ଆଉ ତ ତାଙ୍କର ମନେ ପଡ଼ୁଥିଲେ ପୂର୍ବ କଥା, ସେଇଟା କହିହେବନି। ଭାଇଙ୍କର ଆମେ ବହୁତ ବଡ଼ ଫ୍ୟାନ୍ କହିଲେ ଭାଇ ବି ଜାଣିଛନ୍ତି, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ଏମିତି କ'ଣ ସସ୍ପେନ୍ସ ଭଲ ଅଛି। କର୍ମ ତ ଭୋଗିବାକୁ ପଡ଼ିବ।
ନାଇଁ, ଅନୁଭବ ତାଙ୍କ କର୍ମଫଳ ପାଇଲେ।
କର୍ମର କର୍ମ ଫଳେ। ତାପରେ ବି ଗୋଟେ ତାଙ୍କ ସ୍ତ୍ରୀ, ତାପରେ ଯେଉଁ ଧୋକା ବି ଗୋଟେ ଜିନିଷ ହେଉଛି, ଗୋଟେ ମଣିଷ ଗୋଟେ ଅଫିସରେ ଗୋଟେ ଆମେ ଯେଉଁ ଗୋଟେ ଅଫିସରେ ଯାଉଛେ, କ'ଣ ଯାଉଛୁ, ଘରେ ଯେଉଁମାନେ ଆମେ ଆକ୍ଚୁଆଲି କହିବା କଥା ନୁହଁ ସେଇଟା ପରିବାର ଭିତରେ। ତେଣୁ ସ୍ତ୍ରୀ ଲୋକ ଯଦି ଅନ୍ୟ କାହା ସହିତ ସମ୍ପର୍କ ରଖୁଛନ୍ତି କି ଅନ୍ୟ ସହିତ କାହା ସହିତ ରିଲେସନ୍ ରଖୁଛନ୍ତି, ତ ଜାଣିବା ଦରକାର ସେ ସ୍ୱାମୀ ସେତିକି ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛି, କାମ ବ୍ୟସ୍ତ ଭିତରେ ବି ଦେଉଛି, ଆଉ ତା ବୋଲି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା କଥା ନୁହଁ ନା। ତ ଏଇଟା ତା ଫଳ ବି ସେ କର୍ମଫଳ ଭୋଗିବାକୁ ପଡ଼ିଲା। ତ ଏଇଟା
ଅନୁଭବଙ୍କ ଜୀବନରେ କେବଳ ଧୋକା ହିଁ ଲେଖା ହେଇଛି?
ନା, ଧୋକା ନାହିଁ। ଅନୁ ଭାଇ ପୁଣି ଆରମ୍ଭ କରି ନୂଆ ଜୀବନ ଏବେଠୁ ଷ୍ଟାର୍ଟ ହେଇଗଲା। ଆଉ ଧୋକା ଫୋକା ନାହିଁ, ସରିଗଲା, ସେ ସରିଗଲା।
ସେକେଣ୍ଡ ମ୍ୟାରେଜ୍ କଥା କହୁଛନ୍ତି?
ସେକେଣ୍ଡ ମ୍ୟାରେଜ୍ କଥା କହୁଛି, ଫାଇନାଲ୍ ହେଇଗଲି, ଆଉ ନାହିଁ। ଏ କର୍ମ ଫଳ ପୁଣି ଭୋଗିବେ, ପୁଣି ଆସିବ ଆଉ ସେକେଣ୍ଡ ଟୁଟା।
ଆଚ୍ଛା, ସେକେଣ୍ଡ ମ୍ୟାରେଜ୍ ହେଇଗଲାଣି?
ନାଇଁ, ହେଇନି, ହବ ତ, ହବା ଉପରେ ଅଛି।
ମାନେ କୋଉ ହିରୋଇନ୍ କି ହେବେ ନା?
ହିରୋଇନ୍ ତ ଏବେ ତ ସୋସିଆଲ ମିଡ଼ିଆରେ ଚାଲିଛି ଚର୍ଚ୍ଚା, ଆଉ ହବ କ'ଣ ଆଉ କିଛି।
ମାନେ ସମସ୍ତେ ଜାଣି
ସମସ୍ତେ ଓଡ଼ିଶାବାସୀ ଜାଣି ସାରିଲେଣି। କର୍ମ ଯିଏ ଦେଖିଛନ୍ତି, ସେ ଟ୍ରେଲର କ'ଣ ସବୁଥିରେ ପୁରା ହାଇଲାଇଟ୍ସ ହେଇଗଲେ ଭାଇଙ୍କର। ଆମେ ତ କହୁଛୁ ଭାଇ, ଅଲ୍ the best, ଆଗକୁ ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ଆମେ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, କିଛି ଅସୁବିଧା ନାହିଁ। ଭୋଜି କିଛି ଭାଇ ଦରକାର ନାହିଁ, ଆମେ ଗାଁରେ ରୋଷେଇ କରିଦେଉଛୁ ଭାଇ। ଯେଉଁଦିନ ବାହାଘର ହବ, ଆମେ ଭୋଜି ମଟନ କାଟି କରିଦେବୁ।
ନିଜେ ପଇସା ଦେଇକି?
ନିଜେ ପଇସା ଦେଇକରି ମଟନ। ଆମେ ଦେଖୁନାହାନ୍ତି, ଆଜି ଚାରି ପାଞ୍ଚ ଜଣ ସାଙ୍ଗ ଆସୁଛୁ, ସବୁ କୁଆଡ଼େ ଗଲେଣି ହେରି ବାହାରକୁ ଖାଇବାକୁ ଖୁସିରେ। ଖୁସି, ବହୁତ ଖୁସି।